ଆନ୍ଧ୍ରପ୍ରଦେଶରୁ ଘରକୁ ଫେରୁଛନ୍ତି ଦାଦନ ଶ୍ରମିକ। ପେଟ ପାଟଣା ପାଇଁ ଦାଦନ ସରକାରଙ୍କ ପ୍ରଲୋଭିତରେ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଥିଲେ। ଇଟାଭାଟି ମାଲିକର ନିର୍ଯାତନାର ଶିକାର ହୋଇଥିଲେ। ଏ ସମ୍ପର୍କିତ ଖବର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଶ୍ରମିକମାନେ ନିଜକୁ ଉଦ୍ଧାର କରିବାକୁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଥିଲେ। ଏହି ଖବର ଗଣମାଧ୍ୟମରେ ଆସିବା ପରେ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ଫଳରେ ଆନ୍ଧ୍ରପ୍ରଦେଶରୁ ଘରକୁ ଫେରିଛନ୍ତି ଶ୍ରମିକମାନେ। ଧର୍ମଗଡ଼ ବ୍ଲକ ଦଣ୍ଡପାଟ ଅଞ୍ଚଳ ସମେତ ଛତିଶଗଡ଼ ଅଞ୍ଚଳର 70 ଜଣ ଶ୍ରମିକ 5 ମାସ ତଳେ କନଗାର 2 ଜଣ ଦାଦନ ସର୍ଦ୍ଦାରଙ୍କ କଥାରେ ସେଠାରେ କାମ କରିବାକୁ ଯାଇଥିଲେ। ଇଟାଭାଟି ମାଲିକଙ୍କ ନିର୍ଯାତନାର ଶିକାର ହେବା ପରେ ଭିଡ଼ିଓ ବାର୍ତ୍ତାରେ ଉଦ୍ଧାର କରିବାକୁ ସେ ନେହୁରା ହୋଇଥିଲେ। ତେବେ ଜିଲ୍ଲା ପ୍ରଶାସନ ଆନ୍ଧ୍ର ପ୍ରଶାସନ ସହ ଯୋଗାଯୋଗ କରି ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର କରି ଏକ ବସ୍ ଯୋଗେ ଓଡ଼ିଶା ପଠାଇଛନ୍ତି। ଧର୍ମଗଡ଼ରୁ ସନନ୍ଦ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଏଇଟା ଆମକୁ ମିସ୍ତ୍ରୀ ଗୋଟେ ଠକି ନେଲା।
କେନ୍ ମିସ୍ତ୍ରୀ?
ଏ ଖଣ୍ଡ ନାୟକ, ଆର୍ଥବୀର ନାୟକ।
କେନ୍ ଦିକେ ଏଇଟା?
ଏଇଟା ଖମନ ଜିଲ୍ଲା।
ଖମନ ଜିଲ୍ଲା ଜୁଜୁରାପେଟା।
ଜୁଜୁରାପେଟା, ଆନ୍ଧ୍ର ତେଲେଙ୍ଗାନା। ଇଟ୍ ବନାବାର ଲାଗି ନେଇଥିଲେ।
କେନ୍ତା ସେ ହେଲା?
ଆମେ ସେଠି ଇଟ୍ ବନାତେ ବନାତେ 5 ମାସ ହେଇଗଲା। ଗରମି କେ ଦିନ ଆମକେ ପଇସା ମାଗଲୁ, ଚପଲ ଘିନବାର ଲାଗି, କପଡ଼ା ଉପଡ଼ା ଘିନବାର ଲାଗି ପଇସା ମାଗଲୁ, ନେଇ ଦେଲା। ତ ଆଜ ମାଗଲେ ଗୋଇଲ ଦେ, କାଲକେ ମାଗଲେ ଗୋଇଲ ଦେ, ହେନ୍ତି କରି କରି ଆମକୁ ମାରପିଟ ମାରପିଟ କରି କରି ସବୁଦିନ କାମ କର କାମ କର ବୋଲିକରି ତାର ତେଲୁଗୁନା ଗାଲି ଦେ। ଗାଲି ଦେବାର ହିସାବ ନା ଦେଖନୁ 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 ମିସ୍ତ୍ରୀ ନେଇ ଆସିଲା, କାଲ ଦେଖନୁ ମିସ୍ତ୍ରୀ ନେଇ ଆଲା। 5 ମାସ ହେଇଗଲା। ଆମେ 1,10,000 15,000 ଇଟ୍ କାଟି ଦେଇଛୁଁ। ଆମକୁ ସେ ଇଲେ ସେ ଠିକାଦାର ହଜାର କେ ହଜାର ନେ ଆଣିଛେ, ଆମକୁ 700 ଟଙ୍କା ନେ ଦଉଥିଲା ଇଟ୍କେ। ତ ଆମେ 700 ଟଙ୍କା ନେ ବି ଆମେ କାମ କର୍ଲୁ। ଗଲା ଲୋକ ଆର୍ ମଜବୁରି ନା କାମ ତ କରବାର୍ ପଡ଼ବା। ବେଲୁଆର ନିକି କଲୁ, ଆସିଛୁ ନା ଗୋଟେ 3-4 ରାଜ୍ୟକେ ଛାଡ଼ି କରି, ତ ତାହେଲେ ଆମେ ଏ କାମକେ କରୁ ବେଲୁ। ଆର୍ ଏବେ ମଇ ମାସକେ ଆମକେ ଯିବ ବୋଲି ଏନ୍ତା ଡେଟ୍ କରୁଥିଲା। ଆମେ ବେଲୁ ଆମେ ପଇସା ଖାଇଲାର ନିହାତି ଆର୍ ମଇ ମାସ ତକ୍ ଥଉନି, ଆମକେ ଯେନ୍ଟା ନେଇକି ପଇସା ଦେଇଥିଲୁ ଆର୍ ଯେନ୍ ଖର୍ଚ୍ଚି ଦେଇଛୁ, ତୋର ଖର୍ଚ୍ଚି ଉର୍ଚି ସବୁ ଛୁଟି ଦେଲୁ, ଆମର ପଇସା ଆସୁଛେ ଦେ ବୋଲବାର୍ ଯୋଗୁଁ ଆମକେ ମାରପିଟ କରି କରି ବହୁତ କେଁ କରିଦେଲା। ଆମକେ 4-5 ଦିନ ହେଲା ଖାଇବାକେ କିଛିଟା ନାଇଁ ମିଲବାର୍। ଆମେ ଇ ମିଡ଼ିଆ ବଲରେ ଆମେ ଓଡ଼ିଶାକେ ପହଞ୍ଚି ଯାଇଛୁଁ।
ବର୍ତ୍ତମାନ ଆପଣମାନେ ଦେଖୁଥିବେ ପାଖାପାଖି 60ରୁ ଅଧିକ ଦାଦନ ଆମର ଦଣ୍ଡପାଟ ଅଞ୍ଚଳର, କଳାହାଣ୍ଡି ଜିଲ୍ଲା ଧରମଗଡ଼ ବ୍ଲକ, ଛତିଶଗଡ଼ ଅଞ୍ଚଳ, କୋକସରା ଅଞ୍ଚଳର 60ରୁ ଅଧିକ ଛୁଆମାନେ ବି ଅଛନ୍। ଲେବରମାନକେ ଉଦ୍ଧାର କରାହେଇଛେ। ଆଜି ଆନ୍ଧ୍ରରୁ ସେମାନେ, ଖମମ ଜିଲ୍ଲାରୁ ସେମାନଙ୍କୁ ଅଣା ହେଇଛେ। ଆଉ ଇ ଲେବର ଉଦ୍ଧାର ହେବାରେ ମୁଇଁ ଧନ୍ୟବାଦ ଦେବି ଗଣମାଧ୍ୟମର ଆପଣମାନକେ, ବନ୍ଧୁମାନକେ, ସବୁ ଗଣମାଧ୍ୟମ ଆମର ଅଞ୍ଚଳର ଯେନ୍ ଭାଇମାନେ ଅଛନ୍ ସମସ୍ତଙ୍କର ପ୍ରଚେଷ୍ଟା, ଜିଲ୍ଲା ଶ୍ରମ ବିଭାଗ, ଜିଲ୍ଲା ପ୍ରଶାସନ ଆଉ ଆମର ଯେନ୍ ଅଛନ୍ ଜିଲ୍ଲା ପୋଲିସ ବିଭାଗ, ସମସ୍ତଙ୍କର ସହଯୋଗ କ୍ରମେ ଆମର କିଛି ସ୍ଥାନୀୟ ପ୍ରତିନିଧି ଆମର ମାନଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗ କ୍ରମେ ଆଜି ଲେବରମାନେ ଉଦ୍ଧାର ହେଇଛନ୍। ଇ ଲେବରମାନକେ 6 ମାସ ତଳେ କିଛି ଅଞ୍ଚଳର ଦାଦନ ଦଲାଲ ମାନେ ନେଲେ, ବହୁତ ପଇସା ଦେବାର ପ୍ରଲୋଭନ ଦେଖେଇ କରି ଆଉ ଇଟା ଭାଟିରେ କାମ କରାଲେ। ଇଟା ଭାଟିରେ ଯେ ସର୍ଦ୍ଦାର ଥିଲା ସେମାନକେ କ୍ରମାଗତ ଭାବରେ ନିର୍ଯାତନା ଶିକାର କଲେ, ପିଟା ମରା ବାଡ଼ିଆ ପିଟା କଲେ, ଏମାନଙ୍କର ଖିଆ ପିଆରେ ବି ପଇସା ପତ୍ର ଦେବାରେ ଅସୁବିଧା କଲେ। ଏମାନକେ ଇଭିନ୍ ଗାଧବା ପିଧବା ଲାଗି ପାଣି ଟିକେ ବି ଭଲ କରି ସଫିସିଏଣ୍ଟ ଦେଉଥିଲେ। 24 ଘଣ୍ଟାରୁ 18 ଘଣ୍ଟା କାମ କରୁଥିଲେ, ନାଇଁ ନଥିଲା ନିର୍ଯାତନା ଶିକାର ହେଉଥିଲେ ଏମାନେ। ବଡ଼ କଷ୍ଟରେ ଏମାନକେ ଉଦ୍ଧାର କରାହେଇଛେ। ତ ଆଜି ସେମାନେ ଗାଁକେ ପହଞ୍ଚିଛନ୍। ତ ବର୍ତ୍ତମାନ ମୁଇଁ କହିବା ଲାଗି ଚାହୁଁଛେ, ଏଇ ସମସ୍ୟାଟା ଆଜିର କଥା ନୁହେଁ, କ୍ରମାଗତ ଭାବରେ ଏଇ ଅଞ୍ଚଳରେ ଏଇଟା ଦେଖାଦେଇছে। ପ୍ରାୟ 10 ବର୍ଷରୁ ଅଧିକ ହେଲା। ଏଇ ଅଞ୍ଚଳରୁ 100ରୁ ଅଧିକା ଦାଦନ ଶ୍ରମିକ ବାହାର ରାଜ୍ୟରେ ଯାଇକରି ଖଟି ଖଟି ମରିଛନ୍, ଗୁଡ଼ାଏ ଲୋକ ଲାପତ୍ତା ହେଇଛନ୍। ଆଜି ବି ଗୁଡ଼ାଏ ଲୋକ ଗାଁକେ ନେଇ ଆସି 5 ବର୍ଷ 10 ବର୍ଷ ହେଇଗଲା, ସେମାନେ ଗାଁକେ ନେଇ ଦେଖବାର, ସେମାନେ ବଞ୍ଚିଛନ୍ କି ମରିଯାଇଛନ୍ ତାର କିଛି ହିସାବ ନାହିଁ।
ମୁଁ ଆସିଷ୍ଟାଣ୍ଟ ଲେବର ଅଫିସର ଧର୍ମଗଡ଼ ଓ ଧର୍ମଗଡ଼ ସବ୍ ଡିଭିଜନର ବେହେରା ଅଞ୍ଚଳରୁ 60 ଜଣ ଦାଦନ ଲେବର ଇଟା ଗଢ଼ିବା ପାଇଁକି ଖମନା ଡିଷ୍ଟ୍ରିକ୍ଟ ତେଲେଙ୍ଗାନାକୁ ଯାଇଥିଲେ। ସେଠାରେ ବିଭିନ୍ନ ପ୍ରକାର ନିର୍ଯାତନା ହୋଇଥିବାର ଜାଣିବାକୁ ପାଇଲୁ। ଆମେ ସେଠାର ଲିଆସିଂ ଅଫିସର ଓ ସେଠାର ପୁଲିସ ପ୍ରଶାସନ ସହିତ ସହଯୋଗ କରି ସେ 60 ଜଣ ଲେବରକୁ ଉଦ୍ଧାର କରି ଏବେ ସେମାନେ ହେଉଛି ଆମର ବସ୍ରେ ଓଡ଼ିଶା ବର୍ଡ଼ର ଆସିବେ। ଓଡ଼ିଶାରୁ ଟ୍ରେନ୍ ଯୋଗେ ଆମର ଧର୍ମଗଡ଼କୁ କାଲି 7ଟା 8ଟା ସୁଦ୍ଧା ପହଞ୍ଚିଯିବେ। କାଲି ରେସ୍କ୍ୟୁ ହେଲା ପରେ ଆମର ଯେଉଁ ଲେବର ମାନେ ଯାଇଥିଲେ, ତାଙ୍କଠାରୁ ଯେଉଁମାନେ ତାଙ୍କୁ ନେଇଥିଲେ, ସେମାନେ କେତେ ପଇସା ଦେଇଛନ୍ତି, କ'ଣ ସୁବିଧାରେ ତାକୁ ନେଇଥିଲେ କି ଅସୁବିଧାରେ ନେଇଥିଲେ, ତାଙ୍କଠୁ ଡିଟେଲ୍ସ ଖବର ଆମେ ଆଣିଲା ପରେ ତାଙ୍କ ଉପରେ ଆମେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନେବୁ।